ପ୍ରେମିକକୁ ଖୋଜି ଖୋଜି ବାଂଲାଦେଶରୁ ଓଡ଼ିଶା ପହଞ୍ଚିଲେ ବାଂଲାଦେଶୀ ଯୁବତୀ ରୋମା ମାରିୟମ। ରୋମାଙ୍କ ଘର ବାଂଲାଦେଶର ବର୍ଦ୍ଧନା ଜିଲ୍ଲା ଆମତଲି ଅଞ୍ଚଳରେ। ପ୍ରେମିକକୁ ଖୋଜି ଖୋଜି ଭିସା ନେଇ ବାଂଲାଦେଶରୁ ବାଲେଶ୍ୱର ଜିଲ୍ଲା କର୍ମତା ଥାନା ଅଧୀନ ବୁଧ କୁସୁମୀ ଗ୍ରାମରେ ଗତକାଲି ପହଞ୍ଚିଥିଲେ। 6 ବର୍ଷ ପୂର୍ବେ ବାଂଲାଦେଶୀ ଯୁବତୀ ରୋମା ମାରିୟମଙ୍କ ସହ ବୁଧ କୁସୁମୀ ଗ୍ରାମର ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ସହ ସୋସିଆଲ ମିଡିଆରୁ ଭଲ ପାଇବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବୀରେନ୍ଦ୍ର ବାଂଲାଦେଶ ଯାଇ ରୋମାକୁ ଦେଖା କରିବା ସହ ତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ। ଦୀର୍ଘ 6 ବର୍ଷ ସମ୍ପର୍କ ପରେ ରୋମା ବୀରେନ୍ଦ୍ରକୁ ବାଂଲାଦେଶ କକ୍ସ ବଜାରରେ ମୁସଲିମ ରୀତିନୀତି ଅନୁସାରେ ମୌଲାନା ଉପସ୍ଥିତିରେ ଉଭୟ ବିବାହ କରିଥିବା ଦାବି କରିଛନ୍ତି। କେବଳ ବୀରେନ୍ଦ୍ର ହିଁ ରୋମାଙ୍କ ସ୍ୱାମୀ ବୋଲି ରୋମା ଦାବି କରନ୍ତି। ଦୀର୍ଘ ଦିନର ଉଭୟ ବୈବାହିକ ଶାରୀରିକ ସମ୍ପର୍କ ରଖିବା ପରେ କିଛି ଦିନ ପରେ ହେବ ବୀରେନ୍ଦ୍ର ରୋମାଙ୍କୁ ହତାଦର କରୁଥିବା ବେଳେ ତାଙ୍କ ସହ ଭଲରେ ସମ୍ପର୍କ ରଖୁନଥିବା ସହ ତାଙ୍କଠାରୁ ଦୂରେଇ ରହିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବୀରେନ୍ଦ୍ର ଗତ ଜୁନ୍ ମାସ 26 ତାରିଖରେ ଅନ୍ୟତ୍ର ବାହା ହୋଇପଡ଼ିଛନ୍ତି। କିନ୍ତୁ ବାଂଲାଦେଶୀ ଯୁବତୀ ଜଣଙ୍କ ବୀରେନ୍ଦ୍ରଙ୍କ ସହ ପୁନରୁଦ୍ଧାର ପାଇଁ ଜିଦ୍ ଧରିଛନ୍ତି। ପ୍ରମାଣ ସ୍ୱରୂପ ବାଂଲାଦେଶରେ ରୋମା ଓ ବୀରେନ୍ଦ୍ରଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଓ ଫଟୋ ରୋମାଙ୍କ ପାଖରେ ରହିଛି। ସେ ନ୍ୟାୟ ପାଇଁ ବାଲେଶ୍ୱର ଆସିଥିବା ବେଳେ ଆସନ୍ତାକାଲି ବାଲେଶ୍ୱର ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିବେ ବୋଲି କହିଛନ୍ତି। ଅନ୍ୟପଟରେ ଗତକାଲି ରୋମା ନିଜର ସ୍ୱାମୀ ବୋଲି ଦାବି କରୁଥିବା ବୀରେନ୍ଦ୍ର ପ୍ରତାପ ଭଞ୍ଜଙ୍କ ଘରକୁ ଯାଇଥିଲେ। ତେବେ ସେଠାରେ ତାଙ୍କୁ ଘରୁ ତଡ଼ି ଦିଆଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ବୀରେନ୍ଦ୍ରଙ୍କ ବାପା ଏବଂ ଗ୍ରାମବାସୀମାନେ ଏହିସବୁ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।